ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ଆମେ ଦେଖ OSPIRBର ଆମର ଯେଉଁ ପ୍ରାକ୍ଟିସ୍ ସିରିଜ୍କୁ ଆମେ ଜାରି ରଖିଥିଲେ, ଆଉ ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ସିରିଜ୍କୁ, ହେଲା, ଯେଉଁଠିକି ତୁମର ପିଲାମାନେ 20 କ୍ୱେଶ୍ଚିନ୍ ଥିବ ଆଉ ତୁମର ଯେଉଁ ପ୍ରକାର କ୍ୱେଶ୍ଚିନ୍ ଥିଲା, ହେଲା, ଯେଉଁ ପ୍ରକାର ତୁମର ପିଲାମାନେ ଏକ୍ଜାମ୍ରେ ଆସିବ, ସେଇ ପ୍ରକାର କ୍ୱେଶ୍ଚିନ୍କୁ ଆମେ କରି କରି ଯିବା, ହେଲା। ଯେଉଁ ଲେଭେଲରେ ତୁମକୁ ଦରକାର, ଯେଉଁ ଆମର ଟପିକ୍ର ଆସୁଛି ପିଲାମାନେ, ସେଇ ପ୍ରକାର କ୍ୱେଶ୍ଚିନ୍କୁ ଆମେ ଗୁରୁତ୍ୱ ଦେବା, ବୁଝିଲା? ଦେଖ, ଷ୍ଟାର୍ଟ କରିଦେବା ଡେରି ନ କରିକିରି ଆଜିର ଭିଡ଼ିଓକୁ। ଆଉ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ତୁମକୁ ପିଲାମାନେ ଆମର ଯେଉଁ ଅଫର୍ ରହିଛି, ଆମ କ'ଣ ଆମ ଯେଉଁ ପିଲାମାନେ ଅନୁଷ୍ଠାନ ତରଫରୁ ତୁମ ପାଇଁ ଯେଉଁ ତୁମର ଅଫର୍ ରହିଛି, ସେସବୁ ଜିନିଷକୁ ବାସ୍ ଟିକେ କହିଦେବି, ହେଲା। ବାସ୍ 1ରୁ 2 ମିନିଟ୍, ତାପରେ ଆମର ଯେଉଁ ପ୍ରଶ୍ନପତ୍ରକୁ ତାକୁ ଆମେ ଆଲୋଚନା କରିଦେବା, ହେଲା। ତ ଦେଖ, ତୁମର ଯେଉଁ ପ୍ରଥମ ରହିଛି ପିଲାମାନେ, ହେଲା, ଗୋଟେ ଜିନିଷରେ ତୁମେ ସବୁ ଜିନିଷ ଦେଖିଦିଅ। ଦେଖ, ଆମର ଗୋଟେ ପ୍ରାକ୍ଟିସ୍ ବେଚ୍ ଚାଲିଛି ପିଲାମାନେ, ହେଲା। ପ୍ରାକ୍ଟିସ୍ ବେଚ୍ ଚାଲିଛି ଆମର, ଯେଉଁଟାକି ତୁମର ଦେଖ 199ରେ ମିଳିଯିବ, ହେଲା, 199, ଯେଉଁଠିକି ତୁମର ଦେଖ 50 50 କୋଶ୍ଚିନ୍ ତୁମର କ'ଣ କରାହେବ ନା ଇଚ୍ ସବଜେକ୍ଟ କରାହେବ, ହେଲା। 30ରୁ 50 ତୁମର ଡେଲି ତୁମର କ'ଣ କରାହେବ ପିଲାମାନେ, କୋଶ୍ଚିନ୍ କରାହେବ, ବୁଝିଲା? ଯାହାର କି ପ୍ରାଇସ୍ ରହିଛି କେତେ? 199 ରହିଛି। ତାପରେ ଦେଖ, ତୁମକୁ ଆଉ ତୁମର ଦିଆହେଉଛି କ'ଣ ପିଲାମାନେ? ମକ୍ ଟେଷ୍ଟ ଦିଆହେଉଛି, ହେଲା। ମକ୍ ଦିଆହେଉଛି ତୁମକୁ ଦେଖ 99ରେ ତୁମକୁ ଦିଆହେଉଛି, ଯେଉଁଠିକି ତୁମର 30 ମକ୍ ତୁମକୁ ମିଳିଯିବ, ହେଲା। 30 ମକ୍ ତୁମକୁ ମିଳିଯିବ, ଯେଉଁଟାକି ତୁମର ମାତ୍ର ଦେଖ 99ରେ। ଆଉ ଯେଉଁଠିକି ତୁମର ପିଲାମାନେ ମ୍ୟାଥ୍, ହେଲା, ମ୍ୟାଥ୍ ଆସିଲା, ତାପରେ ତୁମର ଯେଉଁ ଆସିଗଲା ତୁମର କ'ଣ ଇଂଲିଶ, ହେଲା, ମ୍ୟାଥ୍ ଆସିଗଲା, ଇଂଲିଶ ଆସିଗଲା, ତାପରେ ତୁମର କ'ଣ ଆସିଗଲା ପିଲାମାନେ? ରିଜନିଂ, ହେଲା। ରିଜନିଂ ଯେଉଁ ଆସିଗଲା, ଏଇ କ୍ଷେତ୍ରରେ ତୁମକୁ କ'ଣ କରାହେବ ନା ଆମର ଭିଡ଼ିଓ ସଲ୍ୟୁସନ୍ ଦିଆହେବ, ବୁଝିଲା? ଯେଉଁଠିକି ତୁମର ଦେଖ ମାତ୍ର 99ରେ ପିଲାମାନେ ତୁମେ ପାଇପାରିବ, ହେଲା। ତାପରେ ସବୁଠୁ ବଡ଼ କଥା ହେଲା କି ଯେଉଁମାନେ ଦେଖ ଆମର ଯେଉଁ ବେସିକ୍ ଜିନିଷ ପୁରା ଜାଣୁଛ ପିଲାମାନେ, ପୁରା ଫୁଲ୍ ବେସିକ୍ ଟୁ ଆଡ଼ଭାନ୍ସ, ହେଲା, ଫୁଲ୍ ବେସିକ୍ ଟୁ ଆଡ଼ଭାନ୍ସ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ଦେଖ, ତାଙ୍କ ପାଇଁ ରହିଛି ଆମର ବାଜିରାଉତ ବେଚ୍, ଆଉ ଯାହାର କି ପ୍ରାଇସ୍ ରହିଛି ଦେଖ ମାତ୍ର 399 ଟଙ୍କା, ହେଲା। ଏହାର ପ୍ରାଇସ୍ ଥିଲା ପିଲାମାନେ ତୁମର ଦେଖ 799 ଟଙ୍କା ଥିଲା, କିନ୍ତୁ ତାକୁ ଦେଖ ରିଡ୍ୟୁସ୍ କରିକି ମାତ୍ର ସେ ତୁମର ରହିଛି 399 ଟଙ୍କା, ଯେଉଁଠିକି ତୁମର ଦେଖ ଥିଓରି କ୍ଲାସ୍ ପାଇପାରିବ, ହେଲା। ଯାହା ବି ତୁମର ଥିଓରି କ୍ଲାସ୍ ରହିଛି ସେସବୁ ଜିନିଷ ପାଇପାରିବ। ତା ସହିତ ଦେଖ ତୁମର ଯେଉଁ ରହିଲା ପିଲାମାନେ ପ୍ରାକ୍ଟିସ୍ ବେଚ୍, ୟାକୁ ତୁମେ କ'ଣ କରିପାରିବ? ଫ୍ରି ପାଇପାରିବ। ତା ସହିତ ତୁମର ଯେଉଁ ରହିଲା ମକ୍ ଟେଷ୍ଟ, ୟାକୁ ବି ତୁମେ କ'ଣ କରିପାରିବ ପିଲାମାନେ? ଫ୍ରି ପାଇପାରିବ, ବୁଝିହେଲା? ତ ଯେଉଁମାନେ ଚାହୁଁଛ ଦେଖ ଶୀଘ୍ର ଶୀଘ୍ର ଜଏନ୍ କରିପାର। ଆମର ଯେଉଁ ଆଡ୍ରେସ୍ ରହିଛି ପିଲାମାନେ, ଯେଉଁମାନେ ଦେଖ ଅଫଲାଇନ୍ ପଢ଼ା ପାଇଁ ଚାହୁଁଛ, ତାଙ୍କ ପାଇଁ ବି ବନ୍ଦୋବସ୍ତ କରାହେଇଛି, ହେଲା। ତ ଆମର ଦେଖ ଆଡ୍ରେସ୍ ତୁମେ ଦେଖିଥିବ, ଆମର ଯେଉଁ ରହିଲା ପିଲାମାନେ ଆଡ୍ରେସ୍ ଦେଖ, ବଣେଇ ବ୍ଲକ୍, ହେଲା, ବଣେଇ ବ୍ଲକ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଆମର ପିନକୋଡ଼୍ ରହିଲା ପିଲାମାନେ 770038, ହେଲା। ଆଉ ଯାହାର କି ଆମର ଦେଖ କଣ୍ଟାକ୍ଟ ନମ୍ବର ବି ରହିଛି, ଯେଉଁମାନେ ଚାହୁଁଛ ଦେଖ ଯୋଗାଯୋଗ କରିପାର ଆମର କଣ୍ଟାକ୍ଟ ନମ୍ବରରେ, ହେଲା, ଯେଉଁମାନେ ଦେଖ ଅଫଲାଇନ୍ ପଢ଼ା ପାଇଁ ଚାହୁଁଛ। ଆଉ ଗୋଟେ କଥା କହି ରଖିବି କି ଯେଉଁମାନେ ଦେଖ ଆମର ଯେଉଁ OSCPIRB ଯେଉଁମାନେ ବେଚ୍ ପରଚେଜ୍ କରୁଛନ୍ତି, ତାଙ୍କୁ ଦେଖ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ଆମେ ସୁବିଧା ଦେଉଛୁ। ଯେଉଁମାନେ ଦେଖ ପଢ଼ିବା ପାଇଁ ଚାହୁଁଛ, ଦେଖ ମାତ୍ର ତୁମେ 399 ପେ କରିଦେବ, ହେଲା। ମାତ୍ର ତୁମେ 399, ହେଲା, 399 ତୁମେ ପେ କରିବ, ଯେଉଁଠିକି ତୁମକୁ ଦେଖ ଫ୍ରି ଅଫ୍ କଷ୍ଟରେ ପଢ଼ା ହେବ। ଆମର ଯେଉଁ ସେଣ୍ଟର ରହିଛି ପିଲାମାନେ ବଣେଇ, ଏଇ ଯେଉଁ ତୁମର ଆଡ୍ରେସ୍ ରହିଲା, ବାସ୍ ତୁମେ ଏଇଠିକୁ ଆସିଯିବ, ଆମେ ତୁମକୁ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ, ବୁଝିଲା? ଆଉ ଯଦି ତୁମେ ଏମିତି ହିଁ ଯଦି ଆସୁଛ, ଦେଖ ତୁମର ଯେଉଁ ପ୍ରାଇସ୍ ରହିଛି ପିଲାମାନେ, ପର୍ ଷ୍ଟୁଡେଣ୍ଟ ତୁମକୁ 500 500 ଦେବା ପାଇଁ ପଡ଼ିବ, ମନ୍ଥଲି ଦେବା ପାଇଁ ପଡ଼ିବ 500 ଟଙ୍କାରେ, ମାନେ ବହୁତ କମ୍ ପଇସାରେ ତୁମକୁ ଦେଖ ପଢ଼ା ହେବ, ବୁଝିଲା? ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର। ଯେଉଁମାନଙ୍କର ପିଲାମାନେ ସାଙ୍ଗସାଥିମାନେ ବି ଚାହୁଁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି ଏଇସବୁ ଜିନିଷର, ହେଲା, ତ ତାକୁ ବି ଟିକେ ଏଇସବୁ ଜିନିଷ ସେୟାର କରିଦେବ। ଦେଖ, ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ରହିଛି ପିଲାମାନେ ସେସନ୍। ଦେଖ, ପ୍ରଥମ ପ୍ରଶ୍ନ ତୁମର କ'ଣ କହୁଛି? ନିମ୍ନୋକ୍ତ କେଉଁଟି ଭିନ୍ନ, ନିମ୍ନୋକ୍ତ କେଉଁଟି ଭିନ୍ନ ବୋଲି ତୁମକୁ ପଚାରୁଛି। ଟିକେ ଦେଖ ସ୍ପିଡ଼ ଯିବା ପାଇଁ ଚେଷ୍ଟା କରିବା, ବୁଝିଲା? ଆଉ ଦେଖ ସବୁଦିନ ସେ ଗୋଟେ କ'ଣ କି ଧୀରେ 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 ଗଲେ କ'ଣ ହେବ, ଆମେ ବି ଧିମେଇ ଯିବା, ହେଲା। ତ ତେଣୁକି ଦେଖ ଟିକେ ସ୍ପିଡ଼ ଯିବା ପାଇଁ ଚେଷ୍ଟା କରିବା, ଯେଉଁଠି ଆମର ବୁଝିବାର ଦରକାର ଅଛି ସେଇ ସବୁ ଜିନିଷକୁ ବୁଝିବା, ବାକି ତକକୁ ଦେଖ ଧୀରେ ଧୀରେ ଟିକେ ଆଡ଼ଜଷ୍ଟ କରି କରି ଯିବା ପାଇଁ ଚାହିଁବା, ହେଲା। ଦେଖ, ତୁମର ଯେଉଁ ପ୍ରଥମ ପ୍ରଶ୍ନ କ'ଣ କହୁଛି? ଭିନ୍ନ ବୋଲି, ଭିନ୍ନ ଚିହ୍ନ ବୋଲି ପଚାରୁଛି। ତ ଦେଖ ଅପସନ୍ ଏ ଘର, ବାଲି, ପଥର, ସିମେଣ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଭିନ୍ନ ବୋଲି ପଚାରୁଛି, ତ ଭିନ୍ନ ତୁମର କେଉଁଟା ଅଛି କି? ଦେଖ, ଅପସନ୍ ଏ ରହିଲା ପିଲାମାନେ ସଠିକ୍ ଉତ୍ତର ଘର। କ'ଣ ପାଇଁ ହେବ? ଦେଖ, ସିମେଣ୍ଟ, ପଥର, ବାଲି ଏସବୁ କ'ଣ? ଏସବୁ ହେଉଛି ତୁମର ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। କ'ଣ ଏସବୁ ହେଉଛି ତୁମର କ'ଣ ଗୋଟେ ଗୋଟେ ବସ୍ତୁବାଚକ। କିନ୍ତୁ ଦେଖ ଘର, ଇଏ ତୁମର ଗୋଟେ କ'ଣ ପିଲାମାନେ ଜାତିକୁ ବୁଝାଉଛି। ଜାତି କ'ଣ କହୁଛି ଦେଖ, ଜାତି କାହାକୁ କୁହାଯାଏ? ଦେଖ, ଘର ସିଏ ତୁମର ବିଭିନ୍ନ ପ୍ରକାର ହେଇଥାଇପାରେ, ସେ ତୁମର ଚାଳ ଛପର ଘର ହେଇଥାଇପାରେ, ସେ ଛାତ ଘର ହେଇଥାଇପାରେ, ସେ ତୁମର କ'ଣ କୋଠା ଘର ହେଇଥାଇପାରେ, ବୁଝିହେଉଛି ନା ନାଇଁ? ତେଣୁ ସିଏ ତୁମର କ'ଣ ହେଇଗଲା? ଜାତିବାଚକ। ବାକି ଦେଖ ତୁମର ବାଲି, ପଥର, ସିମେଣ୍ଟ ଏସବୁ କ'ଣ ଗୋଟେ ଗୋଟେ ତୁମର ବସ୍ତୁବାଚକ। ବସ୍ତୁ କାହାକୁ କୁହାଯାଏ? ଦେଖ, ଯେଉଁ ଜିନିଷ ରୂପରେ ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ମୁଁ କହିବି ଦେଖ ଲୁହା, ଲୁହାକୁ ତୁମେ ଦେଖ ଯାହା ବି କରିଦିଅ ସେ ତୁମର ପରିବର୍ତ୍ତନ ହେବ କି? ସେ ଦେଖ କେବେ ବି ପରିବର୍ତ୍ତନ ହେବ ନାହିଁ, ବୁଝିଲା? ତାପରେ ତୁମେ ଦେଖ ତମ୍ବା ଦେଖ, ହେଲା, ଲୁହା ତମ୍ବା ଆସିଗଲା। ତାପରେ ତୁମେ ଦେଖ ଏଇ ଯେଉଁ ତୁମର ରହିଲା ପିଲାମାନେ ସିମେଣ୍ଟ ହେଲା, ପଥର ହେଲା, ପଥରକୁ ଦେଖ ତୁମେ ଯାହା କରିଦେଲେ ବି ତାକୁ ଦେଖ ଯାହା ବି ତୁମେ କରିଦେଉଛ, ଗୁଣ୍ଡ କରିଦେଲେ ବି ତ ସେ ତୁମର ସେ ପଥର ହିଁ ରହିଥାଏ, ବୁଝିହେଉଛି ନା ନାହିଁ? ତ ସେ ଦେଖ ତୁମ ରୂପରେ କେବେ ବି ପରିବର୍ତ୍ତନ ହୁଏ ନାହିଁ। ତ ସେଇ ପ୍ରକାର ଜିନିଷକୁ ତୁମର କ'ଣ କୁହାଯାଏ? ବସ୍ତୁ ବୋଲି କୁହାଯାଏ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି?
ନିମ୍ନୋକ୍ତ କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ? ନିମ୍ନୋକ୍ତ ଯେଉଁ ତୁମର ରହିଛି ବିଶେଷ୍ୟ ପଦ ସବୁ, ତ କେଉଁ ବିଶେଷ୍ୟ ପଦକୁ ତୁମେ ଛୁଇଁ ପାରିବ ନାହିଁ ବା ତାକୁ ତୁମେ ଦେଖିପାରିବ ନାହିଁ? ହେଲା, ଅପସନ୍ ଏ ଦେଖ ଦେଇଛି ହିମାଳୟ, ଅପସନ୍ ବି ପଥର, ଅପସନ୍ ସି ସତ୍ୟ, ଅପସନ୍ ଡି ମଣିଷ। ଆଉ ଏହାର ସଠିକ୍ ଉତ୍ତର ତୁମେ ଜାଣିସାରିଥିବ ପିଲାମାନେ, ଅପସନ୍ ରହିଲା ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସତ୍ୟ। ସତ୍ୟ ସେ ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ଗୁଣ, ହେଲା। ଇଏ ତୁମର ଗୋଟେ କ'ଣ ପିଲାମାନେ? ଗୁଣ, ହେଲା। ବାକି ତୁମର ଦେଖ ହିମାଳୟ, ଇଏ ତୁମର ଗୋଟେ ନାମ ଅଛି ବା ହିମାଳୟ ପର୍ବତ ତୁମେ ଜାଣିଛ ପିଲାମାନେ, ହେଲା। ତାପରେ ପଥର, ପଥରକୁ ତୁମେ ଛୁଇଁ ପାରିବ। ତାପରେ ଦେଖ ମଣିଷ, ମଣିଷକୁ ତୁମେ କ'ଣ କରିପାର? ଛୁଇଁ ପାରିବ ବା ଦେଖିପାରିବ। କିନ୍ତୁ ଦେଖ ତୁମର ଯେଉଁ ରହିଲା ସତ୍ୟ, ସତ୍ୟ ଇଏ ତୁମର ଗୋଟେ ଗୁଣ ରହିଛି, ଗୁଣକୁ ତୁମେ କେବେ ଦେଖିପାରିବ ନାହିଁ ବା ତାକୁ ତୁମେ କେବେ ବି ସ୍ପର୍ଶ କରିପାରିବ ନାହିଁ। ବୁଝିପାରିଲ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ତ ତାକୁ ତୁମର କୁହାଯାଏ ପିଲାମାନେ ଦେଖ, ଅପସନ୍ ଏ ଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପଦ। ଆଉ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ତୁମର? ଅପସନ୍ ରହିଲା ବି, ବିଶେଷଣ ପଦ ହେବ ତୁମର ସଠିକ୍ ଉତ୍ତର। ବିଶେଷଣ ପଦର ତୁମର ଡେଫିନେସନ୍ ବା ସଂଜ୍ଞା କ'ଣ ଥାଏ ମନେ ରଖିଥିବ କି ଯେଉଁ ପଦ, ହେଲା, ଯେଉଁ ପଦ ବିଶେଷ୍ୟ ପଦର କ'ଣ କରିଥିବ ପିଲାମାନେ, ସିଏ କିଛି ବି ତଥ୍ୟ ଯୋଗାଉଥିବ, ବୁଝୁଛି ନା ନାଇଁ? ବିଶେଷ୍ୟ ପଦ ବିଷୟରେ ସେ କିଛି ବି ତୁମର ଦର୍ଶାଉଥିବ, ତାକୁ ତୁମେ କ'ଣ କହିବ? ବିଶେଷଣ ପଦ ବୋଲି କହିବ। ହେଇଥାଇପାରେ ସେ ତୁମର ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଉଥିବ, ତାର ଗୁଣକୁ ଦର୍ଶାଉଥିବ, ତାର ଅବସ୍ଥାକୁ ଦର୍ଶାଉଥିବ, ତାର ପରିମାଣକୁ ଦର୍ଶାଉଥିବ, ବୁଝୁଛି ନା? ସିଏ ଦେଖ କିଛି ବି ଦର୍ଶାଇ ଦେଇପାରେ ବିଶେଷ୍ୟ ପଦର, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ଆଉ ଦେଖ ସେ ତୁମର ଡେଫିନେସନରେ ବା ତୁମର ଯେଉଁ ପ୍ରଶ୍ନରେ କହୁଛି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଉଥିବ, ବୁଝିଲା? ତ ତାକୁ ତୁମେ କ'ଣ କହିବ? ତ ତୁମର ଗୋଟେ ହିଁ ପଦ ହେବ ପିଲାମାନେ, ବିଶେଷଣ ପଦ, ବୁଝିଲା? ବିଶେଷ ପଦ ତ ତୁମ ନାମଟାକୁ ଦର୍ଶାଇଥାଏ। ତାପରେ ତୁମର ସର୍ବନାମ ପଦ ନାମର ବିକଳ୍ପରେ ବ୍ୟବହୃତ ହୋଇଥାଏ। ଆଉ ଅବ୍ୟୟ ପଦ ଇଏ ତୁମର ଅପରିବର୍ତ୍ତନୀୟ ପଦ, ଯିଏକି ତୁମର କୌଣସି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମାପ୍ତି ସୂଚିତ ହୁଏ, ଅସମାପ୍ତି ସୂଚିତ ହୁଏ ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଏ ସମାପିକା, ଅପସନ୍ ବି ମିଶ୍ର, ଅପସନ୍ ସି ଅସମାପିକା, ଅପସନ୍ ଡି ଅକର୍ମକ କ୍ରିୟା। ଆଉ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଯେଉଁ ଯିଏ ତୁମର ବାକ୍ୟର ଅସମାପ୍ତି ସୂଚିତ କରିଥାଏ, ଅସମାପ୍ତି ମାନେ ସମାପ୍ତି କରେ ନାହିଁ, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅପସନ୍ ସି ଅସମାପିକା କ୍ରିୟା ବୋଲି କୁହାଯାଏ, ବୁଝିଲା? ଯେମିତିକି ତୁମକୁ କହିବି କି କ'ଣ କହିବି ଯେ ସେ ଧରୁ ଧରୁ ପଡ଼ିଗଲା, ବୁଝିଲା? ଲୋକଟି ପିଲାଟାକୁ ଧରୁ ଧରୁ ତଳେ ପଡ଼ିଗଲା। ତ ଦେଖ ଧରୁ ଧରୁ, ବୁଝିଲା? ତ ଧରୁ ଧରୁ ଇଏ ତୁମର କାର୍ଯ୍ୟର ସମାପ୍ତି କରୁଛି କି? ଯଦି ମୁଁ କହୁଛି ଲୋକଟି ଛୁଆଟାକୁ ଧରୁ ଧରୁ ତାପରେ ମୁଇଁ ରହିଯିବି, ତ ସେ ଦେଖ ତୁମର ବାକ୍ୟର ସମାପ୍ତି କରୁଛି କି? ସେ ଦେଖ କରୁନାହିଁ। ଯଦି ମୁଁ କହିଥାନ୍ତି ସେ ପଡ଼ୁ ପଡ଼ୁ କ'ଣ ହେଲା, ସେ ଆମର ରାସ୍ତାରେ ପଡ଼ୁ ପଡ଼ୁ ତାକୁ ଧରି ପକେଇଲେ, ହେଲା, ବା ତାକୁ କ'ଣ କରିପାରିଲେ ପିଲାମାନେ? ତାକୁ କୋଳେଇ ଆଣିଲେ। ତ ଇଏ ତୁମର କ'ଣ କରୁଛି? ବାକ୍ୟର ସମାପ୍ତି ଦର୍ଶାଉଛି। କିନ୍ତୁ ତୁମର ଯେଉଁ ରହିଲା ଧରୁ ଧରୁ, ଇଏ ତୁମର ବାକ୍ୟର ସମାପ୍ତିକୁ ଦର୍ଶାଉଛି କି? ଇଏ ଦେଖ ତୁମର ସମାପ୍ତିକୁ ଦର୍ଶାଉ ନାହିଁ। ଏତିକି ଜିନିଷ ବୁଝିଗଲା। ତାପରେ ଦେଖ ପିଲାମାନେ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର କ'ଣ କହୁଛି, ହେଲା, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟର, ହେଲା, ସେ କ'ଣ କହୁଛି ଦେଖ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ତାକୁ କ'ଣ କୁହାଯାଏ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି, କ'ଣ ଦେଇଛି? ବାକ୍ୟ, ଅପସନ୍ ବି ଶବ୍ଦ, ଅପସନ୍ ସି ପଦ, ଅପସନ୍ ଡି ପଦ୍ୟାଂଶ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଦେଖ କ'ଣ କହୁଛି, ବାକ୍ୟର ଗୋଟେ ଗୋଟେ ଅଂଶ, ଆଉ ବାକ୍ୟର ଗୋଟେ ଗୋଟେ ଅଂଶକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଶବ୍ଦ କେତେବେଳେ କହିବା ପିଲାମାନେ? ଯେଉଁଠି ତୁମର ଏକାଧିକ ବର୍ଣ୍ଣ ମିଳିତ ହେଇକି ରହିଥିବେ ତାକୁ ଆଉ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରୁଥିବେ ତାକୁ ଶବ୍ଦ କୁହାଯାଏ। କିନ୍ତୁ ଯେତେବେଳେ ସେଇ ଶବ୍ଦ ଏକ ଆମର ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ହେଇଥାଏ, ତ ସେତେବେଳେ ସେ ତୁମର କ'ଣ ଯେ ପଦରେ ପରିବର୍ତ୍ତନ ହେଇଯାଏ, ବୁଝିଲା? ତେଣୁ ତୁମର ଯେଉଁ ରହିଲା ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଘରଟି ପାଣିରେ ଜଳିଗଲା, ଉକ୍ତ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ କାହାର ଆବଶ୍ୟକତା ରହିଛି? ଦେଖ ଏଇ ଯେଉଁ ତୁମର ବାକ୍ୟ ରହିଛି ଘରଟି ପାଣିରେ ଜଳିଗଲା, ଇଏ ଦେଖ ତୁମର ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, କିନ୍ତୁ ଦେଖ ପିଲାମାନେ ଆମର ଘରଟି କେବେ ପାଣିରେ ଜଳେ ନାହିଁ, ବୁଝିଲା? ତ ଇଏ ତୁମର କ'ଣ, ୟାକୁ ତୁମେ ବାକ୍ୟ କହିବ, ୟାକୁ ତୁମେ ବାକ୍ୟ ବିଲକୁଲ ବି କହିବ ନାହିଁ, ବୁଝିବୁଝି ନା ନାହିଁ? ତ ଏଇ ବାକ୍ୟରେ କିଛି ଗୋଟେ ଅସୁବିଧା ରହିଛି, ସେଇ ଅସୁବିଧାକୁ ତୁମକୁ ବାହାର କରିବାର ଅଛି। ଦେଖ ତୁମର ଅପସନ୍ ଦେଇଛି ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, କୌଣସିଟି ନୁହଁ। ତ କିଛି ଗୋଟେ ଜିନିଷର ମାନେ କ'ଣ ରହିଛି ସେଠି ଆବଶ୍ୟକତା ରହିଛି, ତ ସେଇ ଜିନିଷକୁ ତୁମର କ'ଣ କୁହାଯାଏ, ବୁଝିଲା? ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ, ଘରଟି ପାଣିରେ ଜଳିଗଲା, ତ ଦେଖ ପାଣିରେ ଜଳିବାର ଯୋଗ୍ୟତା ନାହିଁ, ତେଣୁକରି ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ବୁଝିଲା? ଯୋଗ୍ୟତା କାହାକୁ କୁହାଯାଏ? ଯେଉଁଠି ତୁମର ବାକ୍ୟରେ ଯେଉଁ ତୁମର ପଦ ରହିଥାଏ ପିଲାମାନେ, ପଦକୁ ପଦ ଯିଏ ତୁମର ସମ୍ବନ୍ଧିତ କରିଥାଏ ବା ତାଙ୍କର ଯେଉଁ ସମ୍ପର୍କ ଥାଏ ତାହାକୁ ତୁମର କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। କିନ୍ତୁ ଦେଖ ଏଇ କ୍ଷେତ୍ରରେ କ'ଣ ରହୁଛି, ଘରଟି ପାଣିରେ ଜଳିଗଲା, ତ ଜଳିବାର କୌଣସି ପ୍ରକାର ସେଠି କ'ଣ ରହୁଛି ନା ଯୋଗ୍ୟତା ନାହିଁ, ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, କ'ଣ କହୁଛି ଦେଖ, ସେମାନେ ଆସନ୍ତାକାଲି ଆସିବ, ଉକ୍ତ ବାକ୍ୟ ରେଖାଙ୍କିତ ପଦକୁ ସଠିକ୍ କରି ଲେଖ। ଆଚ୍ଛା, ଏଇ ଯେଉଁ ତୁମର ବାକ୍ୟ ରହିଛି ଦେଖ, ବାକ୍ୟ ସେମାନେ ଆସନ୍ତାକାଲି ଆସିବ, ଇଏ ତୁମର ଗୋଟେ ବାକ୍ୟ ଦେଇଛି ପିଲାମାନେ, ତ ତ୍ରୁଟି ରହିଛି, ବୁଝିଲା? ସେମାନେ ଆସନ୍ତାକାଲି ଆସିବ, ତୁମକୁ ଜଣାପଡ଼ୁଥିବ ସେଇ କ୍ଷେତ୍ରରେ ତୁମର ତ୍ରୁଟି ରହିଛି। ତ ଯେଉଁ ତୁମର ତ୍ରୁଟି ରହିଛି ରେଖାଙ୍କିତ ପଦ, ତ ରେଖାଙ୍କିତ ପଦକୁ ତୁମେ ସଠିକ୍ କରିବା ପାଇଁ କେଉଁ ପଦକୁ ତୁମେ ବ୍ୟବହାର କରିବ ବା କେଉଁ ତୁମର ଯେଉଁ ବିକଳ୍ପକୁ ତୁମେ ବ୍ୟବହାର କରିବ? ତୁମର ଦେଖ, ଅପସନ୍ ଏ ଆପଣମାନେ, ଅପସନ୍ ବି ସେ, ଅପସନ୍ ସି ମୁଁ, ଅପସନ୍ ଡି କୌଣସିଟି ନୁହେଁ। ଯଦି ତୁମକୁ ପିଲାମାନେ ବାକ୍ୟ ଯଦି ତୁମକୁ ଠିକ୍ ଲାଗୁଛି, ତ ତୁମେ କୌଣସିଟି ନୁହେଁ, ୟାକୁ ତୁମେ ଚୁଜ୍ କରିପାର। ଅଥବା ଯଦି ତୁମକୁ ବାକ୍ୟ ଯଦି ତୁମକୁ ଭୁଲ ଲାଗୁଛି, ତ ତୁମେ ଦେଖ ତୁମର ଯେଉଁ ଅପସନ୍ ରହିଛି, ଅପସନ୍ ଭିତରୁ ଯେଉଁଟାକୁ ତୁମେ ହେଲେ ଗୋଟେ ଆମ କ'ଣ କର, ପସନ୍ଦ କରିବ। ଯେମିତିକି ଦେଖ, ସେମାନେ ଆସନ୍ତାକାଲି, ଇଏ ଯଦି ଆସିବେ ଥାନ୍ତା ତ ତେବେ ଇଏ ଠିକ୍ ଥିଲା। କିନ୍ତୁ ଇଏ ଦେଖ ତୁମର ଆସିବ ଦେଇଛି, ତ ଇଏ ତ ସେମାନେ ତ ହେବେ ନାହିଁ। ତ ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ସେ ହେଲା। ସେକୁ ତୁମେ ଦେଖ ବ୍ୟବହାର କରିପାର। ସେ ଆସନ୍ତାକାଲି ଆସିବ। ମୁଁ କହିପାରିବି କି ଦେଖ ଆପଣମାନେ ଆସନ୍ତାକାଲି ଆସିବ ବୋଲି ମୁଁ କହିପାରିବି? ଆସିବ ବୋଲି ମୁଁ କହିପାରିବିନି, ଆସିବେ ବୋଲି ମୁଁ କହିପାରିବି, ବୁଝିଲା? ତେଣୁ ତୁମର ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ତାଙ୍କ ବିନା ମୁଁ ରହିପାରିବି ନାହିଁ, ଉକ୍ତ ବାକ୍ୟରେ ବିନା ପଦଟି କେଉଁ ପ୍ରକାରର? ଏଇ ଯେଉଁ ତୁମର ବିନା ରହିଲା, ଇଏ ତୁମର କେଉଁ ପ୍ରକାରର ପଦ ବୋଲି ତୁମକୁ ପଚାରୁଛି। ଅପସନ୍ ଏ ଦେଖ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଆଉ ତୁମର ଅପସନ୍ ଡି ରହିଲା ପିଲାମାନେ ତୁମର ସର୍ବନାମ ପଦ। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ସେ ତୁମକୁ କ'ଣ ପଚାରୁଛି ନା ମୁଁ ତାଙ୍କ ବିନା ରହିପାରିବି ନାହିଁ, ତ ଯେଉଁ ତୁମର ବିନା ରହିଲା ସେ ତୁମର କ'ଣ ବୋଲି ତୁମକୁ ପଚାରୁଛି, ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ସର୍ବନାମ ପଦ ହେବ ତୁମର ସଠିକ୍ ଉତ୍ତର। ଦେଖ, ତାଙ୍କ ବିନା, ତ ତୁମର ବିନା ରହିଛି, ତୁମର କ'ଣ ଗୋଟେ ବ୍ୟକ୍ତିର ବିକଳ୍ପରେ ବସୁଛି। ଆଉ ତୁମେ ସଦାସର୍ବଦା ମୁଁ କହୁଥାଏ କି ଯିଏ ତୁମର ବ୍ୟକ୍ତିର ବିକଳ୍ପରେ ବା ଯିଏ ତୁମର ନାମର ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ପଦ ବୋଲି କୁହାଯାଏ, ବୁଝିଲା? ଯେହେତୁ ଇଏ ତୁମର ତାଙ୍କ ବିନା, ଏଇ ଯେଉଁ ତୁମର ବିନା ରହିଛି, ତୁମର କାହାର ଉଦ୍ଦେଶ୍ୟରେ ରହିଛି? ଇଏ ତୁମର ଦେଖ କୌଣସି ଏକ ବ୍ୟକ୍ତିର ବିକଳ୍ପରେ ବସୁଛି, ତେଣୁକି ଇଏ ତୁମର କ'ଣ ହେଇଯିବ? ସର୍ବନାମ ପଦ। ତୁମର କେଉଁ ପ୍ରକାର ସର୍ବନାମ ଇଏ ମନେ ରଖିଥିବ, ଇଏ ତୁମର ଗୁରୁତ୍ୱାରୋପକ ବା ତୁମର ଥାଏ କ'ଣ ଗୋଟେ ଆତ୍ମବାଚକ ସର୍ବନାମ ହେଇଥାଏ, ବୁଝିଗଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତାଙ୍କର ଡ୍ରେସ୍ ଦେଖି ମୁଁ ଖୁସି ହେଲି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ତାଙ୍କର ଡ୍ରେସ୍ ଦେଖି ମୁଁ ଖୁସି ହେଲି, ଉପଯୁକ୍ତ ଆମର କ'ଣ ରହିଛି ପିଲାମାନେ ପଦ ରହିଛି, ପଦକୁ ବାଛି ତୁମେ ୟାର ଶୂନ୍ୟସ୍ଥାନ ପୂରଣ କରିବ, ବୁଝିଲା? ତ ଏଇ ଯେଉଁ ତୁମର ପ୍ରଶ୍ନ ରହିଲା, ଇଏ ତୁମର ଆମର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ବୁଝିଲା? ଯେଉଁଟାକି ତୁମର ପିଲାମାନେ ଏକ୍ଜାମ୍ରେ ଆସି ସାରିଥିଲା। ଆଉ ଦେଖ ଇଏ ତୁମର କେଉଁଠୁ ଆସିଛି, ଯେଉଁ ତୁମର ଅପସନ୍ ଯଦି ଦେଖିବ ସରଳିଆ, ସାରଲ୍ୟତା, ସରଳୀ, ସରଳତା, ତ ଏଇ ଯେଉଁ ତୁମର ଅପସନ୍ ରହିଛି, ହେଲା, ଅପସନ୍ ତୁମେ ଦେଖିଲେ ଜାଣିପାରୁଥିବ ଇଏ ତୁମର କ'ଣ, ମାନେ ତୁମକୁ ଇନଡାଇରେକ୍ଟଲି ତୁମକୁ ପଚାରୁଛି ତୁମର ଶୁଦ୍ଧ ଶବ୍ଦକୁ ଚିହ୍ନାଅ। କ'ଣ ପଚାରୁଛି? ଶୁଦ୍ଧ ଶବ୍ଦକୁ ଚିହ୍ନାଅ ବୋଲି ସେ ତୁମକୁ ପଚାରୁଛି, ବୁଝିହେଉଛି ନା ନାଇଁ? ବାକି ତୁମର ଦେଖ ଏଇ ଯେଉଁ ତୁମର ଚାରୋଟି ଅପସନ୍ ଭିତରୁ କେଉଁଟା ତୁମର ଶୁଦ୍ଧ ଶବ୍ଦ ହେବ, ମୋତେ ଟିକେ ପିଲାମାନେ କମେଣ୍ଟରେ ମେନସନ୍ କରିଦେବ, ହେଲା? ୟାର ଆନ୍ସର୍କୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ବୁଝିଲା? ଇଏ ତୁମ ପାଇଁ ରହିବ କ'ଣ ହୋମୱାର୍କ ରହିବ। ଏତିକି ଜିନିଷ ହେଇଗଲା ନା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, କେଉଁଟି ଭିନ୍ନ ପଦ ଅଲଗା କର। କେଉଁଟି ଭିନ୍ନ ପଦ ଅଲଗା କର। ତୁମର ଦେଖ ଅପସନ୍ ଏ 10, ଅପସନ୍ ବି ଷୋଡ଼ଶ, ଅପସନ୍ ସି ସପ୍ତଦଶ, ଅପସନ୍ ଡି ଅଷ୍ଟାଦଶ। ତ ୟାଙ୍କ ମଧ୍ୟରୁ କିଏ ତୁମର ଭିନ୍ନ ବୋଲି ତୁମକୁ ପଚାରୁଛି, ବୁଝିଲା? ତ ପିଲାମାନେ ତୁମେ ଜାଣିପାରୁଥିବ, ଦେଖ 10, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ତ ଏଇସବୁ କ'ଣ, ଏଇସବୁ ଯେ ତୁମର କ'ଣ ପୂରଣବାଚକ ସଂଖ୍ୟା। ଏ ତୁମର କ'ଣ ପିଲାମାନେ ପୂରଣବାଚକ ସଂଖ୍ୟା, ପୂରଣବାଚକ ସଂଖ୍ୟା। କିନ୍ତୁ ଦେଖ ତୁମର ଯେଉଁ 10 ଦେଇଛି, ଇଏ ତୁମର କ'ଣ, ଇଏ କେବଳ ସଂଖ୍ୟା, ଇଏ ତୁମର କେବଳ କ'ଣ ଗଣନ ସଂଖ୍ୟା ବୋଲି ତୁମେ କହିପାର। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବୁଝିଲା କି ଜିନିଷ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ କ'ଣ କୁହାଯାଏ? ଧାତୁର ପୂର୍ବରୁ ଯିଏ ତୁମର ଯୋଗ ହୋଇଥାଏ, ହେଲା। ଆଉ ଏଇ କ୍ୱେଶ୍ଚିନ୍ ଦେଖ ମୁଁ ବାରମ୍ବାର ପଚାରୁଥାଏ, ବାରମ୍ବାର ପଚାରୁଥାଏ। ଧାତୁର ଯିଏ ତୁମର ପୂର୍ବରେ ରହିଲା, ୟାକୁ ତୁମର କ'ଣ କୁହାଯାଏ? ଉପସର୍ଗ କୁହାଯାଏ, ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ, ହେଲା, ପୂର୍ବ ପ୍ରତ୍ୟୟ ବୋଲି ତୁମକୁ କୁହାଯାଏ, ବୁଝିଲା ଏତିକି ଜିନିଷ ହେଲା। ତାପରେ ଦେଖ ତୁମର ଆଉ କ'ଣ କହୁଛି, ହଁ, ପୂର୍ବ ପ୍ରତ୍ୟୟ ବୁଝିଲା। ତାପରେ ଦେଖ ପରପ୍ରତ୍ୟୟ। ପରପ୍ରତ୍ୟୟ କାହାକୁ କୁହାଯାଏ? ଦେଖ ଯିଏ ଧାତୁର ପରେ ଯିଏ ତୁମର ବ୍ୟବହାର କରାଯାଇଥାଏ, ବୁଝିଲା? ଯିଏ ତୁମର ଧାତୁର ପରେ ଯିଏ ତୁମର ବ୍ୟବହୃତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ଦେଖ ପରପ୍ରତ୍ୟୟ ବୋଲି କୁହାଯାଏ, ବୁଝିଲା? ତାପରେ ପିଲାମାନେ ବିଭକ୍ତି ତୁମେ ଜାଣିଥିବ। ବିଭକ୍ତି ଯେଉଁ ପଦ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଆମର ବିଶେଷ୍ୟ ପଦରେ ଆମର କ'ଣ ଦେଇଥାଏ, ଶେଷରେ ଯେତେବେଳେ ସେ ତୁମର ବ୍ୟବହାର କରାଯାଇଥାଏ ପିଲାମାନେ, ସେତେବେଳେ ସେ ତୁମର କ'ଣ ଆମର ବାକ୍ୟର ଯେଉଁ ତୁମର ରହିଲା, ସରି, ଆମର ଯେଉଁ ପଦ ରହିଲା, ପଦର ତୁମର କ'ଣ ଆମର ବଚନ, ପୁରୁଷ, ଲିଙ୍ଗ ଏଇସବୁର ଯେଉଁଠି ତୁମର ସୂଚନା ମିଳେ ତାକୁ ତୁମର କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ, ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତତ୍ସମ ଯେଉଁ ତୁମର ଶବ୍ଦ ଥାଏ ପିଲାମାନେ, ତତ୍ସମ ଇଏ ତୁମର ଗୋଟେ ଶବ୍ଦ। ତ ଏଇ ଶବ୍ଦରେ ଯେଉଁ ତୁମର ତତ୍ ରହିଥାଏ, ଏଇ ଯେଉଁ ତୁମର ତତ୍ ରହିଲା, ହେଲା, ଇଏ ତୁମର କେଉଁଥିପାଇଁ ବ୍ୟବହୃତ ହେଇଥାଏ, ବୁଝିଲା? ତୁମର ଯେଉଁ ତତ୍ ରହିଥାଏ ପିଲାମାନେ, ତୁମର କେଉଁଥିପାଇଁ, କ'ଣ ପାଇଁ ସେ ସବୁ ଜିନିଷକୁ ସେଠି ବ୍ୟବହାର କରାଯାଇଥାଏ? ମୁଁ ଦେଖ, ତତ୍ ଜାଗାରେ ମୁଁ କ'ଣ କି ମମ୍ କ'ଣ ପାଇଁ ଲେଖିଲିନି, ବା ମୁଁ କ'ଣ ପାରିବି କ'ଣ କି ସେଠି ସମ୍ କ'ଣ ପାଇଁ ଲେଖୁନି, ମୁଁ ସେଠି ତତ୍ ହିଁ କ'ଣ ପାଇଁ ଲେଖୁଛି? ତ ତତ୍ ଯେଉଁ ରହିଛି, ଇଏ ତୁମର କାହାକୁ ଦର୍ଶାଉଛି ବୋଲି ସେ ତୁମକୁ ପଚାରୁଛି, ବୁଝିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ମୋତେ କହିଲେ ଦେଖି। ଅପସନ୍ ଏ ଦେଖ ଦେଇଛି ଓଡ଼ିଆ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି କ'ଣ କହୁଛି ଦେଖ ସଂସ୍କୃତ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ ମୋତେ ପିଲାମାନେ କିଏ କହିବ? ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ? ତ ଦେଖ, ତୁମର ଯେଉଁ ଅପସନ୍ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସଂସ୍କୃତ ଭାଷା, ବୁଝିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସଂସ୍କୃତ ଭାଷା, ବୁଝିଲା? ତୁମର ଯେଉଁ ତତ୍ ରହିଥାଏ ପିଲାମାନେ, ତୁମର ସଂସ୍କୃତକୁ ବୁଝେଇଥାଏ। ତତ୍ସମ ମାନେ ଯିଏ ତୁମର ସଂସ୍କୃତ ସହିତ ସମାନ, ତଦ୍ଭବ କଲେ ଯିଏ ତୁମର ସଂସ୍କୃତ ଶବ୍ଦରୁ ଆମର କ'ଣ ହେଇଥାଏ, ଉତ୍ପତ୍ତି ହେଇଥାଏ, ତ ତାକୁ ହିଁ ସେ ତୁମର ଦର୍ଶାଇଥାଏ, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ଶବ୍ଦର ଗୁଣ? ଆଚ୍ଛା ପିଲାମାନେ, ଶବ୍ଦର ଗୁଣ କ'ଣ ହେଲା? ଶବ୍ଦ କାହାକୁ କହିବା ବା ଶବ୍ଦର ଗୁଣ କ'ଣ ବା ଶବ୍ଦର ଡେଫିନେସନ୍ କ'ଣ? ଅପସନ୍ ଏ ଦେଖ ଦେଇଛି ଧ୍ୱନିର ସମାହାର, ଅପସନ୍ ବି ସାର୍ଥକ ଧ୍ୱନିର ସମାହାର, ଅପସନ୍ ସି ପର୍ଯ୍ୟାୟକ୍ରମିକ ସାର୍ଥକ ପଦମାନଙ୍କର ସମାହାର, ଅପସନ୍ ଡି କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ଶବ୍ଦର ପ୍ରଥମେ ଡେଫିନେସନ୍ ଜାଣିଥାଅ କି ଯେଉଁଠି ତୁମର ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରନ୍ତି, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ତ ଦେଖ, ଏଇ କ୍ଷେତ୍ରରେ ତୁମର କେଉଁଠି ରହିଛି ଦେଖ, ଧ୍ୱନିର ସମାହାର ହେଲା। ଆଚ୍ଛା, ଧ୍ୱନିର ସମାହାର, ତ ଧ୍ୱନିର ସମାହାର ଆଉ ତୁମର ଦେଇଛି ପିଲାମାନେ ସାର୍ଥକ ଧ୍ୱନିର ସମାହାର, ବୁଝିଲା? ମନେ ରଖିଥିବ ଦେଖ, ଧ୍ୱନି ହେଲା, ଧ୍ୱନିର ଲିଖନ ରୂପକୁ ତୁମର କ'ଣ କୁହାଯାଏ? ବର୍ଣ୍ଣ ବୋଲି କୁହାଯାଏ, ହେଲା। ଆଉ ଧ୍ୱନିର ସମାହାର ଇଏ ବି ତୁମର ହେଇପାରେ, ଇଏ ବି ତୁମର କ'ଣ ହେଇପାରେ ପିଲାମାନେ? ଶବ୍ଦ ହେଇପାରେ। କିନ୍ତୁ ତୁମେ ଯଦି ଦେଖ ଯାହାର କି କିଛି ଅର୍ଥ ହିଁ ନଥିବ, ଆଉ ସେଇ ପ୍ରକାର ଯଦି ତୁମେ ଧ୍ୱନି କରିବ, ତ ତାକୁ ତୁମେ ଶବ୍ଦ ବୋଲି କହିବ କି? ତାକୁ ଦେଖ ତୁମେ କେବେ ହେଲେ ଶବ୍ଦ ବୋଲି କହିବ ନାହିଁ। ଯେମିତିକି ମୁଁ କହିବି ଦେଖ ପିଲାମାନେ, କ'ଣ ମ ଟ ର ସ ହ, ତ ଯଦି ଏମିତି ଯଦି ମୁଁ କ'ଣ କରୁଛି, କିଛି ଯଦି ମୁଁ ସାଉଣ୍ଡ କରୁଛି, ତ ତାର ଯାହାର କି କ'ଣ କୌଣସି ପ୍ରକାର ଅର୍ଥ ହିଁ ନାହିଁ, ତ ସେଇ ପ୍ରକାର ଶବ୍ଦକୁ ତୁମର ବା ସେଇ ପ୍ରକାର ଧ୍ୱନିକୁ ତୁମେ ଶବ୍ଦ ବୋଲି କହିବ କି? ତ ତାକୁ ତୁମେ କହିବ ନାହିଁ। ତେଣୁ କିଏ ତୁମର ହେଇପାରିବ ନାହିଁ। ଦେଖ, ତୁମର ଅପସନ୍ ଯେଉଁ ରହିଲା ବି, ଇଏ ହେବ ତୁମର ସଠିକ୍ ଉତ୍ତର। ଦେଖ, ସାର୍ଥକ ଧ୍ୱନିର ସମାହାର। ସାର୍ଥକ ଧ୍ୱନି କହିଲେ କ'ଣ ପିଲାମାନେ? ଯିଏକି ଏକ ଅର୍ଥ ପ୍ରକାଶ କରୁଥିବ। ଯେମିତିକି ମୁଁ କ'ଣ କହୁଛି ର ହେଲା, ବା ମୁଁ କ'ଣ କହୁଛି ଆସ, ଆସ, ତ ଆସ କହିଲେ କ'ଣ ତାର ଅର୍ଥ ପ୍ରକାଶ ପାରୁଛି, ବା ର କହିଲେ କ'ଣ ତୁମେ ସେଇଠି ରହିଯାଅ ବୋଲି ମୁଁ ତୁମକୁ କହୁଛି, ବୁଝିଲା? ଆଉ ଯାହାର ଅର୍ଥ ଜଣାପଡ଼େ ତାକୁ ତୁମର କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ତେଣୁକରି ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା ଏତିକି ଜିନିଷ? ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, କୁମ୍ଭକୁ କରେ ଯେ କୁମ୍ଭକାର, ଏହା କେଉଁ ସମାସ ଚିହ୍ନ? କୁମ୍ଭକୁ କରେ ଯେ କୁମ୍ଭକାର, ଏହା କେଉଁ ସମାସ ଚିହ୍ନ? ବୁଝିଲା? ତୁମର ଦେଖ ଅପସନ୍ରେ ରହିଲା ପିଲାମାନେ ତତ୍ପୁରୁଷ, ଅପସନ୍ ବି ଉପମିତ, ଅପସନ୍ ସି ଉପମା, ସରି ଉପପଦ, ଅପସନ୍ ଡି କର୍ମଧାରୟ। ଏବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, କୁମ୍ଭକୁ କରେ ଯେ ତାକୁ ତୁମର କ'ଣ କୁହାଯାଏ? କୁମ୍ଭକାର ବୋଲି କୁହାଯାଏ, ହେଲା। ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି ଉପପଦ ତତ୍ପୁରୁଷ। ଉପପଦ କାହାକୁ କୁହାଯାଏ ମନେ ରଖିଥିବ, ଉପପଦ ହେଲା। ଇଏ ତୁମର ପ୍ରାୟତଃ ପିଲାମାନେ ଦେଖ ଡାଉଟ୍ ଥାଏ, ଉପପଦ କାହାକୁ କୁହାଯାଏ। ଦେଖ, ୟା ପୂର୍ବରୁ ମୁଁ କହିଲି, ଦେଖ ଧାତୁ ପୂର୍ବରୁ ଯଦି ତୁମର କ'ଣ ଥାଏ ପିଲାମାନେ, ଆମର କ'ଣ ଥାଏ ଅବ୍ୟୟ ପଦ। ଧାତୁ ପୂର୍ବରୁ ଯଦି ତୁମର କ'ଣ ଥିବ, ଅବ୍ୟୟ ପଦ ଥିବ, ତ ୟାକୁ ତୁମର କ'ଣ କୁହାଯାଏ? ଉପସର୍ଗ କୁହାଯାଏ। କ'ଣ କୁହାଯାଏ? ଉପସର୍ଗ କୁହାଯାଏ, ବୁଝିଲା? କିନ୍ତୁ ଯଦି ତୁମର ଧାତୁ ପୂର୍ବରୁ ଯଦି ଏକ ବିଶେଷ୍ୟ ପଦ ରହିଥାଏ ପିଲାମାନେ, ଧାତୁ ପୂର୍ବରୁ ଯଦି ତୁମର କ'ଣ ଥିବ, ବିଶେଷ୍ୟ ପଦ ଥିବ, ତ ୟାକୁ ତୁମର କ'ଣ କୁହାଯାଏ? ଉପପଦ ବୋଲି କୁହାଯାଏ। କ'ଣ କୁହାଯାଏ? ଉପପଦ ବୋଲି କୁହାଯାଏ। ୟାକୁ ତୁମେ ମନେ ରଖିଥିବ, ହେଲା। ତ ଏଇ କ୍ଷେତ୍ରରେ ତୁମର ଯେଉଁ କୁମ୍ଭ ରହିଲା ପିଲାମାନେ, କୁମ୍ଭ ହେଲା, ଇଏ ତୁମର କେମିତି ସୃଷ୍ଟି ହେଇଛି କୁମ୍ଭକାର? ଦେଖ, କୁମ୍ଭ କ୍ରୁ ହେଲା, ଆଉ ତୁମର କ'ଣ ହେଇଥାଏ ଅ, ତ ଏମିତି ରୂପରେ ସେ ସୃଷ୍ଟି ହେଇଛି। ତ କ୍ରୁ ଆସିଗଲା ଧାତୁ, କୁମ୍ଭ ଆସିଗଲା। ଦେଖ, ଧାତୁର ପୂର୍ବରୁ ଯେହେତୁ ରହିଛି ବିଶେଷ୍ୟ ପଦ, କୁମ୍ଭ କହିଲେ କ'ଣ ମାଠିଆ, ବୁଝିଗଲା ନା? ଯେହେତୁ ସେ ତୁମର ଗୋଟେ କ'ଣ କରୁଛି ନା ଏକ ବିଶେଷ୍ୟ ପଦକୁ ଦର୍ଶାଉଛି, ତେଣୁକି ସେ ତୁମର ହେଇଗଲା କ'ଣ, ଏ ତୁମର ଗୋଟେ ବିଶେଷ୍ୟ ପଦ ବା ଉପପଦ ହେଇଗଲା, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ, ଅପାଦାନ କାରକ ଚିହ୍ନ, ହେଲା। ଏଇ ଯେଉଁ ତୁମର ବାକ୍ୟ ରହିଲା, ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ, ତ କେଉଁଟା ତୁମର ଅପାଦାନ କାରକ? ତୁମର ଦେଖ ଅପସନ୍ ଏ ରହିଲା ପିଲାମାନେ ସେ, ଅପସନ୍ ବି ଶତ୍ରୁଠାରୁ, ଅପସନ୍ ସି ପରାଜୟ, ଅପସନ୍ ଡି ସ୍ୱୀକାର କଲେ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ତୁମେ ମନେ ରଖିଥିବ। ଦେଖ, ଯେଉଁଠି ତୁମର ଅପାଦାନ କାରକ ଆସିଯାଏ, ଅପାଦାନ କାରକ, ଆଉ ଅପାଦାନ କାରକ ମାନେ କ'ଣ ହେଇଥାଏ ପିଲାମାନେ? ପଞ୍ଚମୀ ବିଭକ୍ତି। ୟାକୁ ତୁମେ ମନେ ରଖିଥିବ ପୁରା, ହେଲା। ଦେଖ, ମନେ ରଖିଥିବ ଏଇସବୁ ଜିନିଷକୁ ମୁଁ କ'ଣ କହୁଛି, ଯେଉଁଠି ତୁମର ଅପାଦାନ କାରକ ଆସେ, ଅପାଦାନ କାରକରେ ତୁମର କ'ଣ ହେଇଥାଏ? ପଞ୍ଚମୀ ବିଭକ୍ତି ହେଇଥାଏ। ଆଉ ପଞ୍ଚମୀ ବିଭକ୍ତିର ଚିହ୍ନ ତୁମର କ'ଣ ଥାଏ? ରୁ ରହିଥାଏ। ରୁ ମାନେ ତୁମର ଯେଉଁଠି ରୁ ଥିବ ସିଏ ହେଲା ତୁମର କ'ଣ? ଅପାଦାନ କାରକ। ଆଉ ରୁ ତୁମର କେଉଁଠି ରହିଛି ଦେଖ, ଶତ୍ରୁ ଠାରୁ ହେଲା। ଏଇ କ୍ଷେତ୍ରରେ ତୁମର ରୁ ରହିଛି ନା, ତ ଇଏ ତୁମର ଯେଉଁ ଶତ୍ରୁ ଠାରୁ ଇଏ ହେବ ତୁମର ସଠିକ ଉତ୍ତର, ଅପସନ୍ ବି ହେବ ତୁମର ପିଲାମାନେ ସଠିକ ଉତ୍ତର। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗରିବକୁ ପଇସା ଦିଅ ରେଖାଙ୍କିତ ପଦଟି କେଉଁ କାରକ? ଆଚ୍ଛା, ଗରିବକୁ ପଇସା ଦିଅ ରେଖାଙ୍କିତ ପଦଟି କେଉଁ କାରକ? ଦେଖ, ତୁମେ ଗରିବକୁ କ'ଣ କରୁଛ? ସମ୍ପୂର୍ଣ୍ଣ ରୂପେ ଦାନ କରିଦେଉଛ, ବୁଝିଲା? ଆଉ ଯେଉଁଠି ତୁମର ସମ୍ପୂର୍ଣ୍ଣ ରୂପେ ଦାନକୁ ବୁଝାଇଥାଏ ତାକୁ ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତେଣୁକରି ଅପସନ୍ ରହିଲା କେଉଁଟା ପିଲାମାନେ? ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର, ବୁଝିଲା? ଯଦି ତୁମେ କ'ଣ କରିଥାନ୍ତ, ତାକୁ ଦେଇକି ଯଦି ତୁମେ ଫେରି ପାଇଥାନ୍ତ ସେଇ ପଇସାକୁ, ତ ତେବେ ସେଇଠି କ'ଣ ହେଇଥାନ୍ତା? କର୍ମକାରକ ହେଇଥାନ୍ତା, ବୁଝିଲା? ଯେମିତିକି ତୁମର ଏକ୍ଜାମ୍ପଲ୍ ଥାଏ ଆମର, ଧୋବାକୁ ଲୁଗା ଦିଅ, ବୁଝିଲା, ବା ଦରଜିକୁ କନା ଦିଅ। ତାମାନେ କ'ଣ? ତୁମେ କିଛି କ୍ଷଣ ପାଇଁ ଦେଉଛ, ପୁଣି ତାକୁ ତୁମେ ଫେରସ୍ତ ପାଇପାରିବ। ତ ସେଇ କ୍ଷେତ୍ରରେ ତୁମର କ'ଣ ହେଇଥାଏ ପିଲାମାନେ? ଆମର କର୍ମକାରକ ହେଇଥାଏ, ବୁଝିଲା? କିନ୍ତୁ ଏଇ କ୍ଷେତ୍ରରେ ସେ ତୁମର କ'ଣ ସମ୍ପୂର୍ଣ୍ଣ ରୂପେ ଯେହେତୁ ତୁମେ ଦାନ କରୁଛ, ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର, ସମ୍ପ୍ରଦାନ କାରକ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଯଜମାନ ଏହାର ବିପରୀତ ଶବ୍ଦ କ'ଣ ହେବ? ଯଜମାନ ହେଲା, ଯଜମାନ ଏହାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମହାଜନ, ଅପସନ୍ ବି ପୁରୋହିତ, ଅପସନ୍ ସି ପଣ୍ଡିତ, ଅପସନ୍ ଡି ଖାତକ। ଆଉ ଏହାର ସଠିକ ଉତ୍ତର କ'ଣ ହେଇଥାଏ ପିଲାମାନେ? ଅପସନ୍ ରହିଲା ବି, ଅପସନ୍ ବି ପୁରୋହିତ ହେଇଥାଏ ତୁମର ସଠିକ ଉତ୍ତର, ଯଜମାନ ପୁରୋହିତ, ବୁଝିଲା? ତାପରେ ତୁମର ଯେଉଁ ରହିଲା ଦେଖ ମହାଜନ, ମହାଜନର ବିପରୀତ କ'ଣ ହେଇଥାଏ? ଖାତକ। ମହାଜନ କ'ଣ ହେଇଥାଏ ତୁମର ପିଲାମାନେ? ଖାତକ ହେଇଥାଏ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ବାଟମାରଣା ଏହାର ଅର୍ଥ କ'ଣ? ବାଟମାରଣା ଏହାର ଅର୍ଥ କ'ଣ, ବୁଝିଲା? ତ ତୁମର ଦେଖ ଅପସନ୍ ଦେଇଛି, ଅପସନ୍ ଏ ନିଜ ସୁବିଧା ଦେଖିବା, ଅପସନ୍ ବି ଉପେକ୍ଷା କରିବା, ଅପସନ୍ ସି ରାସ୍ତା ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା, ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। ଆଉ ଏହାର ସଠିକ ଉତ୍ତର କ'ଣ ହେବ ଦେଖ, କ'ଣ କହୁଛି? ବାଟ ମାରଣା ହେଲା। ବାଟ ମାରଣା ମାନେ କ'ଣ ହେଇଥାଏ ପିଲାମାନେ? ରାସ୍ତା ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା, ହେଲା। ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବୁଝିଲା? ଅପସନ୍ ସି ହେବ ତୁମର କ'ଣ ଏଠି ସଠିକ ଉତ୍ତର। ବାକି ତୁମର ରହିଲା ଦେଖ ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା ମାନେ କ'ଣ? ବିରାଡ଼ି ଛିଙ୍କିବା, ହେଲା। ଇଏ ତୁମର କ'ଣ ହେଇଥାଏ? ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ହେଇଥାଏ, ବୁଝିଲା? ବାକି ତୁମର ଦେଖ ଆମର ନିଜ ସୁବିଧା ଦେଖିବା ମାନେ କ'ଣ ପିଲାମାନେ? ବାଟ କାଟିବା, ହେଲା। ନିଜ ସୁବିଧା ଦେଖିବା ମାନେ କ'ଣ? ବାଟ କାଟିବା। ତାପରେ ଦେଖ ଉପେକ୍ଷା କରିବା ମାନେ କ'ଣ? ବାଟ ଭାଙ୍ଗିବା। ବାଟ କାଟିବା, ବାଟ ଭାଙ୍ଗିବା। ବାଟ କାଟିବା ମାନେ କ'ଣ? ନିଜ ସୁବିଧାରେ ନିଜେ ପଳେଇବା। ଆଉ କ'ଣ ବାଟ ଭାଙ୍ଗିବା ମାନେ କ'ଣ ପିଲାମାନେ? ଉପେକ୍ଷା କରିବା, ବୁଝିଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, 3 5 ସରି, ସର୍ବନାଶ କରିବା ଏହାର ଅର୍ଥଯୁକ୍ତ ରୂଢ଼ିକୁ ଦର୍ଶାଅ। ସର୍ବନାଶ କରିବା ଏହାର ଅର୍ଥଯୁକ୍ତ ରୂଢ଼ିକୁ ଦର୍ଶାଅ, ବୁଝିଲା? ଦେଖ ତୁମର ଅପସନ୍ ଏ ଦେଇଛି ପିଲାମାନେ, ତିନି ପାଞ୍ଜିରୁ ଯିବା, ଅପସନ୍ ବି ରଫା ଦଫା କରିବା, ଅପସନ୍ ସି ଦେଖି ନ ପାରିବା, ଅପସନ୍ ଡି ନା ପକାଇବା। ଆଉ ଏହାର ସଠିକ ଉତ୍ତର କ'ଣ? ଦେଖ ଏହାର ସଠିକ ଉତ୍ତର ହେବ ତୁମର ଅପସନ୍ ରହିଲା ବି, ଦଫା ରଫା କରିବା ହେବ ତୁମର ସଠିକ ଉତ୍ତର, ହେଲା। ଦଫା ରଫା କରିବା ମାନେ ୟାର ବି ଅର୍ଥ ତୁମର କ'ଣ? ସର୍ବନାଶକୁ ବୁଝେଇଥାଏ। କିନ୍ତୁ ଦେଖ ତୁମର ଯେଉଁ ତିନି ପାଞ୍ଜରୁ ଯିବା ମାନେ କ'ଣ ପିଲାମାନେ? ହେଲା, ତିନି ପାଞ୍ଜରୁ ଯିବା ମାନେ କ'ଣ? ଯଶ ପକାଇବା, ବୁଝିଲା? ବା ତୁମ ଯଶ ହରାଇବାଟାକୁ ତୁମର କ'ଣ କୁହାଯାଏ? ତୁମର ଯାହା ବି ତୁମର ମାନ ସମ୍ମାନ ଅଛି ତାକୁ ତୁମେ ଯଦି ହରାଇ ଦେଉଛ ତ ତାକୁ ତୁମର କ'ଣ କୁହାଯାଏ? ତିନି ପାଞ୍ଜରୁ ଯିବା ବୋଲି କୁହାଯାଏ, ବୁଝିଲା? ତାପରେ ଦେଖ ତୁମର ଦେଖି ନ ପାରିବା। ଦେଖି ନ ପାରିବା ମାନେ କ'ଣ? ଭଲ ନ ପାଇବା, ମାନେ ତାକୁ ଅନ୍ୟ ଅର୍ଥରେ କହିବା ତ ପିଲାମାନେ ଘୃଣା କରିବା, ବୁଝିଲା? ତାପରେ ତୁମର ରହିଲା ଦେଖ ନା ପକାଇବା। ଆଉ ନା ପକାଇବା ମାନେ କ'ଣ ପିଲାମାନେ? ଯଶ ପକାଇବା ବା ନିଜର ସମ୍ମାନକୁ କ'ଣ କରିବା ନା ଆମର ଅପମାନିତ କରିବା, ବୁଝିଲା? ସେଇ ଜିନିଷକୁ ସେ ତୁମର ବୁଝେଇଥାଏ। ତାପରେ ଦେଖ ତୁମର ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କ'ଣ କହୁଛି ଦେଖ, ନିରାଡମ୍ବର ସନ୍ଧି ବିଚ୍ଛେଦ କର। ନିରାଡମ୍ବର ସନ୍ଧି ବିଚ୍ଛେଦ କର, ହେଲା। ତ ପିଲାମାନେ ଦେଖ ତୁମର ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଏ ନିର୍ଯୁକ୍ତ ଆଡ଼ମ୍ବର, ଅପସନ୍ ବି ନିଯୁକ୍ତ ଆଡ଼ମ୍ବର, ଅପସନ୍ ସି ନିରଯୁକ୍ତ ଡମ୍ବର, ଅପସନ୍ ଡି ନିରଯୁକ୍ତ ଆରମ୍ବର, ସରି ଆଡ଼ମ୍ବର। ଏହାର ସଠିକ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି? ନିରାଡମ୍ବରର ସନ୍ଧି ବିଚ୍ଛେଦ କର ବୋଲି ତୁମକୁ ପଚାରୁଛି, ବୁଝିଲା? ତ ତୁମର ପିଲାମାନେ ୟା ପୂର୍ବରୁ ତୁମର ଗୋଟେ କୋଶ୍ଚିନ୍ ଥିଲା, ଆଉ ତୁମର ଶେଷ ପ୍ରଶ୍ନ ଇଏ ବି ତୁମ ପାଇଁ ହୋମୱାର୍କ ରହିବ, ବୁଝିଲା? ଇଏ ବି ତୁମ ପାଇଁ ଗୋଟେ ହୋମୱାର୍କ ରହିବ। ତ ୟାର ଯେଉଁ ତୁମର ଏନ୍ସାର୍ ରହିଛି ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ। ତା ସହିତ ଇଏ ତୁମର କେଉଁ ପ୍ରକାରର ସନ୍ଧି ହେଲା, ଇଏ ତୁମର କେଉଁ ପ୍ରକାରର ସନ୍ଧି, କେଉଁ ପ୍ରକାରର ସନ୍ଧି ମୋତେ ଟିକେ ପିଲାମାନେ କମେଣ୍ଟରେ ମେନସନ୍ କରିଦେବ, ବୁଝିଲା? କେଉଁ ପ୍ରକାରର ସନ୍ଧି ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ଇଏ ତୁମର ସଠିକ ଉତ୍ତର କ'ଣ ଏବେ ତୁମର କେଉଁ ପ୍ରକାର ସନ୍ଧି। ତ ଇଏ ଥିଲା ପିଲାମାନେ ଆମର ଯେଉଁ ଆଜିର ଯେଉଁ ତୁମର ଅଧ୍ୟାୟ ଥିଲା, ଆଜିର ଅଧ୍ୟାୟର ଇଏ ଥିଲା ତୁମର ଶେଷ ପ୍ରଶ୍ନ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଦର୍ଶାଇଦେବ। ତା ସହିତ ପିଲାମାନେ କେଉଁଠି ଯଦି ତ୍ରୁଟି ରହିଛି ତ ତାକୁ ଟିକେ ସଂଶୋଧନ କରିବା ପାଇଁ ମୋତେ ଟିକେ କ'ଣ ଦେବ, ସମୟ ଦେବ। ଆମେ ପରବର୍ତ୍ତୀ ସମୟରେ ଏଇସବୁ ଜିନିଷକୁ ପୁଣି ଆମେ ଆଗକୁ ବଢ଼େଇ ନେବା। ତ ପିଲାମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।